ଆଜିକାଲି ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ହେଉ କିମ୍ବା କୌଣସି କାରଣରୁ ରାତ୍ରି ଭୋଜନ ସବୁବେଳେ ଡେରିରେ କରନ୍ତି। କିନ୍ତୁ ଆଜିର ଭିଡିଓରେ ମୁଁ ଆପଣଙ୍କୁ କହିବି ରାତ୍ରି ଭୋଜନର ସଠିକ ନିୟମ ସମ୍ପର୍କରେ ବା ରାତ୍ରି ଭୋଜନ କେତେବେଳେ କରିବା ଉଚିତ ଏବଂ ରାତ୍ରି ଭୋଜନ ଡେରିରେ କରିଲେ କେଉଁ ସବୁ ସମସ୍ୟା ହୋଇଥାଏ। ରାତ୍ରି ଭୋଜନ ସବୁବେଳେ 7ଟାରୁ 8ଟା ମଧ୍ୟରେ କରିବା ଉଚିତ, ଅର୍ଥାତ୍ ଶୋଇବାର କିଛି ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରିବା ଉଚିତ ଅଟେ। ଏହାଦ୍ୱାରା ଆପଣଙ୍କ ଖାଦ୍ୟ ହଜମ ହେବାକୁ ସମ୍ପୂର୍ଣ୍ଣ ସମୟ ମିଳିବ। ଏହା ସହିତ ଆପଣଙ୍କର ଓଜନ ମଧ୍ୟ ନିୟନ୍ତ୍ରିତ ହେବ, ଶରୀରରେ ମେଟାବଲିଜିମ୍ ମଧ୍ୟ ସୁସ୍ଥ ରହିବ। 8ଟା ପର୍ଯ୍ୟନ୍ତ ରାତ୍ରି ଭୋଜନ କରିବା କେବଳ ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିନଥାଏ, ବରଂ ସୁଗାରକୁ ମଧ୍ୟ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ ଏବଂ ପେଟ ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର ହୋଇଥାଏ। ଯେଉଁମାନେ ବିଳମ୍ବିତ ରାତିରେ ଖାଆନ୍ତି, ସେମାନଙ୍କୁ ଗ୍ୟାସ୍ ଏବଂ ଅମ୍ଳ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଶୀଘ୍ର ରାତ୍ରି ଭୋଜନ କରିବାର ଗୋଟିଏ ସୁବିଧା ହେଉଛି, ଖାଦ୍ୟ ହଜମ ହେବା ବ୍ୟତୀତ ଭଲ ନିଦ ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ବିଳମ୍ବିତ ରାତ୍ରିରେ ଭୋଜନ କରିବା ଦ୍ୱାରା ଶରୀରରେ ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଇଥାଏ, ମେଟାବଲିଜିମ୍ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଯେଉଁମାନେ ରାତିରେ ଡେରିରେ ରାତ୍ରି ଭୋଜନ କରୁଛନ୍ତି, ସେମାନେ ଚଲାବୁଲା କରନ୍ତି ନାହିଁ। ତେଣୁ ମନେ ରଖନ୍ତୁ, ଭୋଜନ କରିବା ପରେ କିଛି ସମୟ ଚଲାବୁଲା ନ କରି ତୁରନ୍ତ ଶୋଇଗଲେ ହୃଦରୋଗ, ରକ୍ତଚାପ ଇତ୍ୟାଦି ରୋଗରେ ଆକ୍ରାନ୍ତ ହୋଇଥାନ୍ତି ଏବଂ ଡେରିରେ ରାତ୍ରି ଭୋଜନ କରିବା ଦ୍ୱାରା ମଧୁମେହ ରୋଗ ହୋଇଥାଏ। ଓଜନ ବଢ଼ିବା, ମାନସିକ ଚାପ ଏସବୁ ମଧ୍ୟ ସମୟକ୍ରମେ ଉପୁଜିଥାଏ। ତେଣୁ ନିଜ ଦୈନନ୍ଦିନ ଜୀବନଶୈଳୀରେ ରାତି 8ଟା ପୂର୍ବରୁ ନିୟମିତ ଭୋଜନ କରିବା ମୁଖ୍ୟ ନିୟମ ଭାବରେ ଗ୍ରହଣ କରିବା ଉଚିତ ଅଟେ। ତେଣୁ ରାତିରେ ରାତ୍ରି ଭୋଜନ ଠିକ୍ ସମୟରେ କରିବା ଦ୍ୱାରା ଖାଦ୍ୟ ସଠିକ୍ ଭାବରେ ହଜମ ହୋଇଥାଏ, ଫଳରେ କୋଲେଷ୍ଟ୍ରଲ ସମସ୍ୟା ହୋଇନଥାଏ, ହୃଦୟ ସୁସ୍ଥ ରହିଥାଏ। ଏବଂ ଓଜନ ହ୍ରାସ କରିବା ପାଇଁ ରାତିରେ ଜଲ୍ଦି ଖାଇବା ସହିତ ଅଳ୍ପ ସମୟ ଚାଲିଲେ ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ, ଫଳରେ ପେଟରେ ଖାଦ୍ୟ ଜମା ହୋଇନଥାଏ। ରାତିରେ ସଠିକ୍ ସମୟରେ ଖାଦ୍ୟ ଖାଇବା ଫଳରେ ଭଲ ଭାବରେ ନିଦ ହୋଇଥାଏ, ସକାଳେ ସତେଜ ଅନୁଭବ ହୋଇଥାଏ। ତେଣୁ ସବୁବେଳେ ରାତ୍ରି ଭୋଜନ ସଠିକ୍ ସମୟରେ କରିବା ଉଚିତ ଅଟେ।